ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ସକାଳୁ ଉଠିଗଲୁ। ସକାଳ ତ ଆଜ୍ଞା, ସକାଳ ଟାଇମ୍ କେତେଟା ହେଲି?
ସକାଳ ଏଇଟା ହେଇଛି।
ଦେଖି ଟାଇମ୍ ଦେଖିପାରୁଥିବେ, 10ଟା ବାଜିବ। ବର୍ତ୍ତମାନ ପାଇଁ ଆମେ ଏଇନା ଗାଧେଇ ପାଧେଇବୁ, ଗାଧେଇ ପାଧେଇକି ଯିବୁ ଯେଉଁଠି। ଏ ମାସ ଆଜି ପଳେଇବେ ଆମର ହେଡ଼୍ କୁକ୍, ଆଜି ଘରକୁ ପଳେଇବେ। ଦେଖିପାରୁଥିବେ, ସେଥିପାଇଁ ଆଜି ପୁରା ଚିକଣ ହେଇକି ଗାଧୁଆ ଗାଧି କରୁଛନ୍ତି, ଘରକୁ ଯିବେ ବୋଲିକା।
କଣ?
ଆଉ ଦେଖିପାରୁଥିବେ, ଆମ ହେଡ଼୍ କୁକ୍ ଏଠି ଶୋଉଥିଲେ। ଦେଖିପାରୁଥିବେ, ସେ କୋଉଦିନ ସାବୁନ ଲଗାନ୍ତିନି, ଆଜି ଲଗାଉଛନ୍ତି, କାହିଁକିନା ଘରକୁ ଯିବେ ବୋଲିକା। ନହେଲେ ସେ କୋଉଦିନ ସାବୁନ ଲଗେଇଥାନ୍ତି। ଦେଖୁଛ ସାବୁନ।
ଜୀବନରେ ମାସକୁ ଆଜିକି ତିନିଥର ଖଣ୍ଡେ ଲଗେଇ।
ଏ ଦେଖ, ଇଏ ମାସେ ତଳେ କିଣା ହେଇଥିଲା ଏଇ ସାବୁନଟା, ଆଜି ଲଗେଇବା ହେଉଛି, କାହିଁକିନା ଘରକୁ ଯିବେ ବୋଲିକା। ଘରକୁ ଯିବେ ବୋଲିକା କେତେ ରଙ୍ଗ ତାଙ୍କର ବାହାରୁଛି। ଘରକୁ ଗଲେ ଭାରି ଖୁସିରେ ଦେଖାଯାଉଛନ୍ତି ସିଏ, କାହିଁକିନା ଘରକୁ ଯିବେ ନା, ଖୁସି କେମିତି ନ ହେବେ? ବର୍ତ୍ତମାନ ଦେଖିବ ତ ବାହାର କି ଖରା ଭାଇ, ମାର୍ଚ୍ଚ ମାସରେ ନଙ୍ଘା ଖରା ହେଉଛି। ଖରା ବୋଲିକା ବାହାରକୁ ଯାଇକି ତମକୁ ଦେଖାଉଛି। ଦେଖିପାରୁଥିବେ ଗାଇସ୍, ବାହାରକୁ ଆଇଲି, ବାହାରକୁ ଆସିକି ନଜାରା। ଖରା ତ ହେଉଛି ସେମିତି। ଆମେ ଏବେ ଗାଧେଇବାକୁ ବାହାରି ଗଲୁ, ଗାଧେଇ ପାଧେଇବୁ, ଯିବୁ ଡ୍ୟୁଟି। ବର୍ତ୍ତମାନ ଦେଖିପାରୁଥିବେ, ଖରା କି ରେଟ୍ରେ ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ପ୍ୟାଣ୍ଟ ସାର୍ଟ ସଫା କରିଦେବା, କାହିଁକିନା ଘରେ ଥିଲାବେଳେ ତ ଘର ଲୋକ ସଫାସଫି କରିଦିଅନ୍ତି। ବର୍ତ୍ତମାନ ପାଇଁ ଆମେ ନିଜେ କାମ କରିକି ରହୁଛେ, ମାନେ ବାହାରେ ନିଜେ ହିଁ ସଫା କରିବାକୁ ପଡ଼ିବ। ନ କଲେ ନିଜେ ପିନ୍ଧିପାରିବନି କିଛି, ସେଥିପାଇଁ ନିଜେ ସଫା କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ପ୍ୟାଣ୍ଟ ସାର୍ଟ ସଫା କରିଦେବା। ପ୍ୟାଣ୍ଟ ସାର୍ଟ ସଫା କରିକି ଗାଧେଇବା ପାଧେଇବା, ତାପରେ ଡ୍ୟୁଟି ବାହାରିବା। ଡ୍ୟୁଟି ବାହାରିକି ତାପରେ ବର୍ତ୍ତମାନ ପାଇଁ ସେମିତି 10ଟା ଟାଇମ୍, ଏମିତିଆ ଖରା ଦେଖୁଥିବ, 10ଟା ବାଜିଲେ ଖରା କେତେ ଜୋରସେ ହେଉଛି, ମାନେ ନଙ୍ଘା ଖରା ହେଉଛି। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ତୁମକୁ ମୁଁ ଦେଖାଉଛି, ରହୁଛୁ। ବର୍ତ୍ତମାନ ପାଇଁ ଆମେ ଡ୍ୟୁଟି ବାହାରିଲୁ। ଟାଇମ୍ ହେଇଗଲା 11ଟା। ଡୋର କ୍ଲୋଜ୍ କରିଦିଅ, ତାପରେ ଆମ ଫ୍ୟାନ୍ ବନ୍ଦ କରିଦିଅ। କାହିଁ ବୋତଲ ନେଲ? ସବୁ ବନ୍ଦ ହେଲା ପରେ ଦେଖିପାରୁଥିବେ, ଏ ଗୋଟେ ଆମର ଗେଟ୍। ଗୋଟେ ଛୋଟିଆ ପବନ ହେଲା, ଏ କବାଟଟା ପୁରା ସିଧା ଭାଙ୍ଗିଗଲା। ମାନେ ଛୋଟିଆ ପବନରେ କବାଟଟା ପୁରା ଭାଙ୍ଗି ଯାଇଛି। କ'ଣ କହିବ, କେତେ ଦୁଃଖ। ବର୍ତ୍ତମାନ ପାଇଁ ଡ୍ୟୁଟି ପଳେଇବା। କ'ଣ ବାହାଘର ଲାଗିଲା ଯାଉଛ ରେ ସାଇଁ ସାଇଁ? ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଡ୍ୟୁଟି ଚାଲିବ। କିଚେନକୁ ଗଲେ ଦେଖାହେଉଛି। ଏବେ ବର୍ତ୍ତମାନ ପାଇଁ ଆମେ କିଚେନ ଭିତରକୁ ଆସିକି ଭାତ ବସେଇକି ଖାଇବାକୁ, ବ୍ରେକଫାଷ୍ଟ ଖାଇବୁ। କ'ଣ ହେଇଛି ଆମର ବର୍ତ୍ତମାନ ପାଇଁ? ପ୍ଲେଟ୍ ନେଇଯିବା। ପ୍ଲେଟ୍ ନେଇକି ସେ ତାଙ୍କର ଚୁଡ଼ା ଖାଇବେ, ମୁଁ ଚୁଡ଼ା ଖାଇନି। ଆମର କ'ଣ ହେଇଛି ଦେଖି। ପୁହା ହେଇଛି, ପୁହା। ବର୍ତ୍ତମାନ ପୁହା ଆଣିବା, ପୁହା। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପୁହା ନେଇଗଲେ ଖାଇବାକୁ।
ଜଲ୍ଦି ପହଞ୍ଚିଗଲୁ।
ବର୍ତ୍ତମାନ ପାଇଁ ଆମେ ଖାଉଛେ ପୋହା, ଏ ବ୍ୟକ୍ତି ଖାଉଛନ୍ତି ଚୁଡ଼ା।
ଜଲ୍ଦି ପହଞ୍ଚିଲେ ଆଣିକି ମାଡ଼ି ଆସିବ।
ସେଇଥିରେ ଆମର ପାଣି ବୋତଲଟା ନେଇଯିବା। ତାପରେ ବସି ପଡ଼ିବା ଖାଇବାକୁ। ଆରେ, ଏଇଟା କ'ଣ? ଏଇଟା କ'ଣ ଲୁଣ ପକେଇକି ଖାଇବ ନା କ'ଣ?
ଆଉ ରହିଲା କାଟେ।
ବର୍ତ୍ତମାନ ପାଇଁ ଆମେ ଖାଇକି ତୁମକୁ ଦେଖାହେଉଛୁ ଗାଇସ୍। ପାଇଁ ଆମେ ଖାଇଦେବା। ଗାଇସ୍, ବର୍ତ୍ତମାନ ପାଇଁ ଆମର ଖିଆ ପିଆ ସରିଲା। ଏବେ ଆମେ ଦେଖିବା ବାହାରକୁ ଟିକେ ଯିବା। ବାହାରେ କ'ଣ ବର୍ତ୍ତମାନ ଏଇଟା ଆମ ରିସେପସନ୍, ତାପରେ ସେଇଟା ଆମ ରେଷ୍ଟୁରାଣ୍ଟ। ତାପରେ ଏଇଠି ବି ଆମର ଅର୍ଡ଼ର ଫର୍ଡ଼ର ନେଇପାରିବ ତମେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମର
ହ୍ୟାଲୋ।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ରୁମକୁ ଆସିଗଲୁ। ମାନେ ଏତେ ଭିଡ଼ କାମ ଥିଲା ଯେ ବ୍ଲଗ୍ କରିବାକୁ ଆଉ ସମୟ ମିଳିଲାନି। ସେଥିପାଇଁ ଖାଇ ପିଇକି ଆମେ ଆମର ରୁମକୁ ଆସିଗଲୁ। ସମୟ ମିଳିଲାନି, ଖାଇ ପିଇକି ଆସିଲୁ ଭାରି, ସେଥିପାଇଁ ବ୍ଲଗ୍ ବନେଇବାକୁ ଟାଇମ୍ ମିଳିଲାନି, ଆଇଲୁ ଭାରି। ଆଉ ଦେଖିପାରୁଥିବେ ଖରା କେତେ। ବର୍ତ୍ତମାନ ପାଇଁ ଆମର ହେଡ଼୍ କୁକ୍ ଯାଉଛନ୍ତି ଘରକୁ। ଦେଖିପାରୁଥିବେ, ଘରକୁ ଯାଉଛନ୍ତି ଏରି ଆମର ହେଡ଼୍ କୁକ୍। ବର୍ତ୍ତମାନ ପାଇଁ ରୁମ୍ରେ ମୁଁ ଏକଲା ଏଇନା ରହିଯିବି। ଚାଲ।
ଘରକୁ କିଏ ଯାଉଛି?
Head cook. ତାହେଲେ ଚାଲ ଘରକୁ।
ଚାଲ।
ଚାଲ। ବର୍ତ୍ତମାନ ପାଇଁ ସେ ତାଙ୍କ ଘରକୁ ଯାଉଛନ୍ତି ଏରି। କେତେ ଦିନ ପରେ ଆସିବ? କେତେ ଦିନ ପରେ ଆସିବ?
ବାହାଘର ଚଢୁଛନ୍ତି।
ବାହାଘର ସରି ଚଢି ସାରିଲେ, ମାନେ ସେ ରବିବାର ଆସିବ ବୋଧେ।
ଚଉଦିନ ମାଡ଼ି ଆସିବେ।
ଆଜି କି ବାର? ଆଜି ବୁଧବାର।
ହଁ।
ରବିବାର ଦିନ ଆସିବ।
ମୁଁ ରସୁଲଗଡ଼ ଏକଡ଼ା ହେଇଥାନ୍ତି, ମତେ ମାରି ଦେଇଥାନ୍ତୁ।
ଗାଇସ୍, ପରେ କଥା ହେବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରାତି ହେଇଗଲି। ଏଇନା ଉଠିଲି, ରାତି ହେଇଗଲି। ବର୍ତ୍ତମାନ ପାଇଁ ଆମେ ଡ୍ୟୁଟି ଚାଲିଲୁ। ଡ୍ୟୁଟିରେ ଯିବୁ ଏଇନା। ଆମର ତ ହେଡ଼୍ କୁକ୍ ପଳେଇଛନ୍ତି ତାଙ୍କ ଗାଁକୁ। ସେ ଏମିତି ନଜର ଅଛି, ଦେଖିପାରୁଥିବେ। ଆମ ହେଡ଼୍ କୁକ୍ ତ ତାଙ୍କ ଗାଁକୁ ପଳେଇଛନ୍ତି। ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବେ କେତେ ପାଖରେ ଅଛି। ଯଦି ମୁଣ୍ଡ ବାଜିଗଲା, ସିଧା ଫାଟିଯିବ। କହିବାର ତାକୁ ସୀମା ନାହିଁ। ଫାଟିଯିବ ମାନେ ଫାଟିଯିବ। ବର୍ତ୍ତମାନ ପାଇଁ ଆମ ହେଡ଼୍ କୁକ୍ ତ ପଳେଇଛନ୍ତି ଗାଁକୁ। ଆମେ ଯିବା ବର୍ତ୍ତମାନ ପାଇଁ କିଚେନ୍କୁ। ଦେଖିପାରୁଥିବେ, ଲିଫ୍ଟ ମାରିଦେବା, ଲିଫ୍ଟରେ ଟିକେ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ ଲିଫ୍ଟ ଆସିକି ପହଞ୍ଚିଗଲା। ଲିଫ୍ଟରେ ବର୍ତ୍ତମାନ ପାଇଁ ଆମେ ଯିବା ହେରି। ସିଡ଼ିରେ ଯିବାକୁ ଟିକେ ଭଲ। ଏଇ ଲିଫ୍ଟରେ ଗୋଟେ କାରଣ ଅଛି, ମଝିରେ ମଝିରେ ବନ୍ଦ ହେଇଯାଉଛି ଯେ ଭାରି ଭୟ ଲାଗୁଛି ସେଥିରେ ଯିବାକୁ, କିନ୍ତୁ ତଥାପି ଯିବାକୁ ପଡ଼ୁଛି। ମଝିରେ ମଝିରେ ଏଇ ଲିଫ୍ଟଟା ବନ୍ଦ ହେଇଯାଉଛି, ସେଥିପାଇଁ ଏଥିରେ ମୁଁ ପ୍ରାୟତଃ ଯାଏନି। ରହିଯିବ ମାନେ କଥା ସରିଲା। କିଚେନ୍କୁ ଯାଇକି ତୁମକୁ ଦେଖାଉଛି। କରୁଥିବେ ଗାଇସ୍, ବର୍ତ୍ତମାନ ପାଇଁ ଆଉ ବ୍ଲଗ୍ କରି ହେଇପାରିଲାନି। ନ କରିବା ହେତୁ ଆମର ପୁରା ଡାଇରେକ୍ଟ ରାତି ଆସି ଟାଇମ୍ କେତେଟା ହେଲି? 11ଟା, 11ଟା। ପୁରା ଡାଇରେକ୍ଟ 11ଟା ଟାଇମ୍ ହେଇଗଲି। ବ୍ଲଗ୍ ଆଉ ଭିଡ଼ରେ କରିହେଲାନି, ସେଥିପାଇଁ ଖାଇବାକୁ ଲାଗିଲୁ। ବର୍ତ୍ତମାନ ପାଇଁ ଯିବା ଆମେ ବି ଖାଇଦେବା। ଆଙ୍କ ଖିଆ ସଇଲେଇ, ଏଥରକ ଆମେ ଖାଇଦେବା। ଆଉ ଖାଇବୁନି? ହଁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମ କିଚେନ୍ ପୁରା କ୍ଲିନ୍ କରିଦେଲୁ। ଭିଡ଼ ଏମିତି ଥିଲା ଯେ ଆଉ ବ୍ଲଗ୍ କରିହେଲାନି କି ତୁମମାନଙ୍କୁ ଦେଖେଇ ହେଲାନି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ବ୍ଲଗ୍। ଆରେ, ଭାତ ନଉଛ, ଘୋଡ଼ଉନ, ପୋକ ଫୋକ ପଡ଼ିଯିବେ। ପାଇଁ ରାଇସ୍। ହଁ, ଗାଇସ୍, ବର୍ତ୍ତମାନ ପାଇଁ ଆମର ଖିଆପିଆ ସବୁ ସରିଗଲା, ଆଉ ତ ବ୍ଲଗ୍ କରିହେଲାନି। ଏବେ ଆମର ଭାତ ପଖାଳ ହେଉଛି, ଭାତ ପଖାଳ ହେଉଛି, କାହିଁକିନା ସକାଳେ ପିଲା ଆସିକି ଆମର ଖାଆନ୍ତି। ଆଉ ଖାଇବା ଟାଇମ୍ରେ ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଦେଖିପାରୁଥିବେ, କିଚେନ୍ ପୁରା କ୍ଲିନ୍ କରିଦେଲୁ। କ୍ଲିନ୍ କରିଦେଇକି ଆମେ ଏଇନା ଯିବୁ ରୁମ୍କୁ ଯିବୁ। ଆମର ବହୁତ ଟାଇମ୍ ହେଇଗଲାଣି, 11ଟା, 11:30 ହେଇଗଲି। ଗଲା ଉପରକୁ ଆମକୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଲିଫ୍ଟରେ ଯାଉଛୁ।
ବାହାରେ ଛାତ ଉପରେ ବାହାରେ ବସିକି ବି ମାନେ ମଜା।
ତାପରେ ଦେଖିପାରୁଥିବେ, ଆମେ ଲିଫ୍ଟରେ ଯାଉଛୁ। ଦେଖ, ଆମର ଖୋଲା ଲିଫ୍ଟ କିଛି। ଯଦି ଲିଫ୍ଟ ଆମର ବନ୍ଦ ହେଇଯିବ, ତାହେଲେ ନିଶ୍ୱାସ ନେବାକୁ ବାଟ ଅଛି, କିନ୍ତୁ ଆମ ଫ୍ୟାନ୍ଟା ଖରାପ ହେଇଯାଇଛି। ଗରମ ବହୁତ, ସମସ୍ତେ ଦେଖିପାରୁଥିବେ, ଗରମ ଗରମ। ବର୍ତ୍ତମାନ ପାଇଁ ଆମ ମହଲ ଆସିଗଲା, ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ଆମର ରୁମକୁ ଚାଲିଯିବା। ଏଠି ଦେଖିପାରୁଥିବେ, ଖରାଦିନେ ଥଣ୍ଡା ପାଣି ଏମିତିଆ ପିଇବାଟା ବହୁତ ଜରୁରୀ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆମର ରୁମକୁ। ଇଏ କ'ଣ କହୁଛି ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଆମେ ଆସିଗଲୁ।
ଆମେ ଯାଉଛୁ ଏବେ ରୁମକୁ। ଏବେ ଆମେ ଆସିଲୁ ଛାତ ଉପରକୁ।
Guys, ଛାତ ଉପରେ
ପୁରା ତାଜା ହାୱା ଖାଇବୁ।
ଯୋଉଭଳିଆ ପବନ ହଉଛି, ନୁଙ୍ଗା ପବନ ହଉଛି ଗାଇସ୍। ଛାତ ଉପରେ ନୁଙ୍ଗା ଦେଖିପାରୁଥିବେ। ଏଇଠି ଆମର ବସିକି କିଛି ସମୟ ପାଇଁ ଆମେ ବ୍ୟକ୍ତି। ଏଠି ଆମ ରୁମ୍ ଏଇଟା। ତାପରେ ଗାଇସ୍, ଡେଲି ଡେଲି ବ୍ଲଗ୍ ଏଥିପାଇଁ ମୁଁ ଆଣିପାରୁନି ଯେ ଆମର କାମ ଭିଡ଼ ରହୁଛି। ତାପରେ କାମ ଭିଡ଼ରୁ ଲେଟ୍ରେ ଶୁଆ ବି ହେଉଛି ଡେଲି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି ଡେଲି। ମୁଁ ଚେଷ୍ଟା କରୁଛି ଡେଲି ଆଣିବାକୁ, ହେଲେ ଆଣିପାରୁନି ଡେଲି, କାହିଁକିନା ଆମର ଦିନ ରାତି କାମ ହେଉଛି। ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ଏଥରକ ମୁଁ ଚେଷ୍ଟା କରିବି ନିଶ୍ଚୟ ବ୍ଲଗ୍ ଆଣିବାକୁ, ଆଉ ଆଣିବାକୁ ଚେଷ୍ଟା ନିହାତି କରିବି ଡେଲି ଡେଲି ବ୍ଲଗ୍। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗାଇସ୍ ରହିଲୁ, ରାତି ବହୁତ ହେଲି, ଯିବୁ ଆମେ ଶୋଇବୁ। ଜୟ ଜଗନ୍ନାଥ।